ଘଟଗାଁ ବ୍ଲକରେ ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ସମସ୍ତ କାମ। ତେବେ ଏଭଳି ଏକ କାର୍ଯ୍ୟ ଦେଖିବାକୁ ମିଳିଛି ଘଟଗାଁ ବ୍ଲକ ପଇଦାପାଟଣା ଗ୍ରାମ ପଞ୍ଚାୟତର ପଇଦାପାଟଣା ନାୟକ ସାହିର ଅଙ୍ଗନବାଡ଼ି ପରିସରରେ ହେଉଥିବା ଏକ ଛାତଘର ନିର୍ମାଣରେ। ଆଜି ଏହାର ଛାତ ଢଳେଇ ପଡ଼ିଥିବା ବେଳେ ଜେଇ ସସ୍ମିତା ହେମ୍ବ୍ରମ ଅନୁପସ୍ଥିତ ଥିବାବେଳେ ଛାତ ଢଳେଇର ଭାଗମାପ ଠିକ୍ ନଥିବାର ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ସରକାରଙ୍କ ନିର୍ଦ୍ଧାରିତ ମଜୁରୀଠାରୁ ଆହୁରି କମ୍ ମଜୁରୀରେ ଠିକାଦାର କାମ କରୁଥିବାର ଅଭିଯୋଗ ମଧ୍ୟ ହୋଇଛି। ଯଦି କେହି ମୁହଁ ଖୋଲିଲା, ଇଚ୍ଛା ହେଲେ କାମ କର, ନହେଲେ ନାହିଁ ବୋଲି ରୋକଠୋକ ଶୁଣାଇ ଦେଉଛି ଠିକାଦାର। ଏନେଇ ଅଭିଯୋଗ ମଧ୍ୟ ଆସିଛି। ଏହି ଗୃହଟି କି ଗୃହ, ଏହାର ବ୍ୟୟ ଅଟକଳ କେତେ, ତାହାର କୌଣସି ଫଳକ ମଧ୍ୟ ଲାଗିନି। ଏନେଇ କନିଷ୍ଠ ଯନ୍ତ୍ରୀ ସସ୍ମିତା ହେମ୍ବ୍ରମଙ୍କୁ ପଚାରିବାରୁ କାମ ଠିକ୍ଠାକ୍ ଚାଲିଛି, ମୁଁ ମୋ ପ୍ରତିନିଧି ସେଠାକୁ ପଠାଇଛି, କ'ଣ ହୋଇଛି ମୁଁ ବୁଝୁଛି ବୋଲି କହି ଫୋନ୍ଟିକୁ କାଟି ଦେଇଥିବା ବେଳେ ଆଉ ଫୋନ୍ ଉଠାଇ ନଥିଲେ। କନିଷ୍ଠ ଯନ୍ତ୍ରୀଙ୍କ ପ୍ରତିନିଧି କେଉଁ ଯୋଗ୍ୟତା ଆଧାରରେ ଢଳେଇ କାର୍ଯ୍ୟ କିଭଳି ତଦାରଖ କରୁଛନ୍ତି ନା ବସି ବସି ଚାଲିଯାଉଛନ୍ତି, ତାହା ପୁଣି ଏକ ଅଙ୍ଗନବାଡ଼ି ପରିସରରେ ହେଉଥିବା ଛାତ ଢଳେଇରେ, ତାହା ବର୍ତ୍ତମାନ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କେନ୍ଦୁଝରରୁ ପ୍ରିୟବ୍ରତ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।